ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ବାତ୍ୟା ମହାବାତ୍ୟା ଦେଖିଛନ୍ତି। ବିଜେପି କେନ୍ଦ୍ରୀୟ ନେତା ଓଡ଼ିଶାକୁ ଆସି ଏବେ ଯେଉଁ ହାୱା କରୁଛନ୍ତି, ତାହା ନବୀନ ବାବୁଙ୍କ ଉପରେ କିମ୍ବା ଓଡ଼ିଶାବାସୀଙ୍କ ଉପରେ କିଛି ବି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତି ପାଣ୍ଡିଆନ କହିଛନ୍ତି। ବିଧାନସଭା ନିର୍ବାଚନରେ ବିଜେଡିକୁ ମିଳିବ ପୂର୍ଣ୍ଣ ବହୁମତ। 3/4 ଆସନରେ ବିଜୟ ଲାଭ କରି ରାଜ୍ୟରେ ସରକାର ଗଠନ କରିବ ବିଜେଡି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ, ବହୁ କେନ୍ଦ୍ରମନ୍ତ୍ରୀ ଓ ଲୋକସଭାର ବାଚସ୍ପତି ଦଳୀୟ ନେତାଙ୍କ ପାଇଁ ପ୍ରଚାର କରି ଦଳକୁ ବୁଷ୍ଟର ଡୋଜ୍ ଦେବାକୁ ଆସିଛନ୍ତି। ବୁଷ୍ଟର ଡୋଜ୍ର ପ୍ରଥମ, ଦ୍ୱିତୀୟ, ତୃତୀୟ ଡୋଜ୍ ଦେବାକୁ ପ୍ରୟାସ କରୁଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି।
ମୁଁ ଜାଣିବାକୁ ପାଇଲି ତିନି ଜଣ ମୁଖ୍ୟମନ୍ତ୍ରୀ ଆସାମ, ରାଜସ୍ଥାନ, ଛତିଶଗଡ଼, ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିପୁରା, ଏମିତି ବହୁତ ଲୋକ ଏଇଠି ବୁଲୁଛନ୍ତି ଓଡ଼ିଶାରେ, ଟୁରିଷ୍ଟ ହେଇକି ଆସିଛନ୍ତି। 5-10 ବର୍ଷକୁ ଥରେ ଏମାନେ ଆସନ୍ତି। ଅନ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଆସିଛନ୍ତି। ଏମାନେ ସମସ୍ତ ଚେଷ୍ଟା କରୁଛନ୍ତି କେମିତି ପବନ, ତାଙ୍କ ପବନ ଜରିଆରେ ବିଜେପି ପତାକାକୁ ଉଠେଇବେ, କିନ୍ତୁ ହେବ ନାହିଁ। ଓଡ଼ିଶାରେ ଓନ୍ଲି ନବୀନ ବାବୁଙ୍କର ପତାକା, ବିଜେଡି ପତାକା ଉଡ଼ିବ ସବୁବେଳେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ା ବଡ଼ା ସାଇକ୍ଲୋନ୍ ସବୁ ଦେଖିଛନ୍ତି। ଏମାନଙ୍କର ହାୱାର କିଛି ହେବ ନାହିଁ, ଓଡ଼ିଶାରେ କିଛି ଫରକ ପଡ଼ିବ ନାହିଁ। ଆମେ ଯେଉଁ ବି ମ୍ୟାନିଫେଷ୍ଟୋରେ କହିଛୁ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜରିଆରେ ମୁଁ ଲୋକଲୋଚନକୁ ଆଣିଲି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ ଅଛି 90% ଲୋକ ବେନିଫିଟ୍ ପାଇବେ ଏ ସ୍କିମ୍ରେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଲମୋଷ୍ଟ ଓଡ଼ିଶାରେ ଥିବା ନିୟର 100% ବେନିଫିଟ୍ ପାଇବେ, ଇନକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ବେନିଫିଟ୍ ପାଇବେ। ଏଇଟା ଦୁଇଟା ବଡ଼ା ପ୍ରମିସ୍ ନବୀନ ବାବୁଙ୍କର ଗ୍ୟାରେଣ୍ଟି, ଶଙ୍ଖ ଚିହ୍ନର ଗ୍ୟାରେଣ୍ଟି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଲମୋଷ୍ଟ ଏଭ୍ରି ୱାନ୍ ଇନ୍ ଓଡ଼ିଶା, ପ୍ରାୟ ସମସ୍ତ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନବୀନ କାର୍ଡ଼ ଏବଂ ବିଜୁଳି 90% ପରିବାରରେ ଏଇଟା ପ୍ରଭାବ ପକାଇବ।
ତ ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତି ପାଣ୍ଡିଆନଙ୍କୁ ଆପଣ ଶୁଣୁଥିଲେ, ଯେମିତି କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ବାତ୍ୟା ମହାବାତ୍ୟା ଦେଖିଛନ୍ତି। ବିଜେପି କେନ୍ଦ୍ରୀୟ ନେତା ଯେଉଁ ହାୱା, ଯେଉଁ ପବନ କରୁଛନ୍ତି, ତାହା କେବେ ବି କାଟୁ କରିବ ନାହିଁ, ତାହା ନବୀନ ବାବୁଙ୍କ ଉପରେ କାଟୁ କରିବ ନାହିଁ କିମ୍ବା ଏହାର ପ୍ରଭାବ ଲୋକଙ୍କ ଉପରେ କେବେ ବି ପଡ଼ିବ ନାହିଁ। ଏଭଳି ଦମ୍ଭୋକ୍ତି ଭରା ଧାଡ଼ି ବା ଆତ୍ମବିଶ୍ୱାସ ଭରା ଆହ୍ୱାନ କଥା କହିଛନ୍ତି କାର୍ତ୍ତି ପାଣ୍ଡିଆନ। ନ୍ୟୁଜ୍ ରୁମ୍ ଯିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ରେ ରହୁଛନ୍ତି। ପ୍ରୀତିକାନ୍ତ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହାବାତ୍ୟା ଦେଖିଛନ୍ତି, ଅନେକ ବାତ୍ୟା ଦେଖିଛନ୍ତି। ବିଜେପି କେନ୍ଦ୍ରୀୟ ନେତାଙ୍କ ଏ ଯେଉଁ ହାୱା, ଏ ପବନ, ଇଏ କାଟୁ କରିବ ନାହିଁ, ଇଏ ଲୋକଙ୍କ ଉପରେ କେବେ ବି ପ୍ରଭାବ ପକାଇବ ନାହିଁ। ଇଏ ଯେଉଁ କାର୍ତ୍ତି ପାଣ୍ଡିଆନଙ୍କ ଦମ୍ଭୋକ୍ତି ଭରା ଧାଡ଼ି ବା ଆତ୍ମବିଶ୍ୱାସ ଭରା ଆହ୍ୱାନ, ଆକୁ କିଭଳି ଦେଖାଯାଇପାରେ?
ପ୍ରିୟ ଦେଖନ୍ତୁ, ଏବେ ଆପଣ ଜାଣିଛନ୍ତି ଓଡ଼ିଶାରେ ଫାଷ୍ଟ ଫେଜ୍ ଇଲେକ୍ସନ୍ ସରିଛି, ସେକେଣ୍ଡ ଫେଜ୍ ଇଲେକ୍ସନ୍ ହେବାକୁ ବାକି ରହିଛି। ଆଉ ଏଇ ସମୟରେ ଅନେକ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଉ ଯାହା ଯେଉଁ ସିଚୁଏସନ୍ ରହିଛି, ସେ କଣ୍ଟେଷ୍ଟରେ ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଆଜି ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଓଡ଼ିଶାକୁ ଯେଉଁମାନେ ଆସୁଛନ୍ତି କେବଳ ଗୋଟେ ହାୱା କରିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ବାତ୍ୟା ଆଉ ମହାବାତ୍ୟା ପୂର୍ବରୁ ଦେଖିଛନ୍ତି। ତେଣୁ ଏଠି ହାୱା ଯେଉଁ କରାଯାଉଛି, ହାୱା କରିବାର ଅର୍ଥ, କହିବାର ଅର୍ଥ, ହାୱା ଯେଉଁ କରାଯାଉଛି, ଇଏ ହାୱା ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ପଡ଼ିବ ନା ଓଡ଼ିଶାବାସୀଙ୍କ ଉପରେ ପଡ଼ିବ, ଏକଥା ଆଜି ପାଣ୍ଡିଆନ କହିଛନ୍ତି। ଅର୍ଥାତ୍ ଗୋଟେ ବଡ଼, ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ଆଉ ଓଡ଼ିଶାବାସୀଙ୍କ ଆଗରେ ଗୋଟେ ବଡ଼ ବାର୍ତ୍ତା ରଖିବାକୁ ଚାହିଁଛନ୍ତି କାର୍ତ୍ତିକ ପାଣ୍ଡିଆନ ଯେ ଏବେ ଯେଉଁ ଚାଲିଛି ପ୍ରଚାର, ଯେଉଁ ଚାଲିଛି, ଗୋଟେ ମାହୋଲ ବା ଗୋଟେ ହାୱା ଭାରତୀୟ ଜନତା ପାର୍ଟି ତରଫରୁ ସୃଷ୍ଟି କରାଯାଉଛି, କିନ୍ତୁ ଏ ହାୱା କିଛି କାମ କରିବ ନାହିଁ। କାରଣ ପୂର୍ବରୁ ଅନେକ ହାୱା, ଯେମିତି ମହାବାତ୍ୟା, ଘଣ୍ଟା ପ୍ରତି ଆପଣ ଜାଣିଛନ୍ତି 300 କିଲୋମିଟର ଯେଉଁ ବାତ୍ୟା ଗୁଡ଼ିକ ପୂର୍ବରୁ ଓଡ଼ିଶାରେ ହେଇଛି, ସେତେବେଳେ ମଧ୍ୟ ଦେଖିଛନ୍ତି, ତାର ବେଗ ଦେଖିଛନ୍ତି ଘଣ୍ଟା ପ୍ରତି 270 କିଲୋମିଟର, ଏଭଳି ପବନ ସବୁ ଦେଖାଯାଇଛି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ଗୋଟେ ହାୱା କରୁଛି, କାରଣ ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସିକି ପ୍ରଚାର କରୁଛନ୍ତି।
ଅଲରେଡ଼ି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିକି ପ୍ରଚାର କରୁଛନ୍ତି, ଆସାମ ମୁଖ୍ୟମନ୍ତ୍ରୀ ଆସିକି ପ୍ରଚାର କରୁଛନ୍ତି, ଅନେକ କେନ୍ଦ୍ରୀୟ ନେତୃତ୍ୱ। ଆପଣ ଜାଣିଛନ୍ତି, ଅଲରେଡ଼ି ଆଜି ଦିନରେ ଯଦି ଆପଣ ଦେଖିବେ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାରେ ଅଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ପ୍ରଚାର କରୁଛନ୍ତି। ତେଣୁ ଇଏ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଗୋଟେ ହାୱା ସୃଷ୍ଟି କରୁଛି। ଇଏ ବାର୍ତ୍ତା ଦେବା ପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଚାହିଁଛନ୍ତି ଆଉ ସେ ବାବଦରେ କହିଛନ୍ତି। ତା ସହିତ ଆପଣଙ୍କୁ ଯୋଡ଼ିବାକୁ ଚାହିଁବି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରିଛନ୍ତି। ଦେବଗଡ଼ଠୁ ଆରମ୍ଭ କରିକି ଛେଣ୍ଡିପଦା, ଆଠମଲ୍ଲିକ, ଅର୍ଥାତ୍ ଦୁଇଟି ସଂସଦୀୟ କ୍ଷେତ୍ର ଯଦି ଆପଣ ଦେଖିବେ, ଗୋଟିଏ ହେଉଛି ସୁନ୍ଦରଗଡ଼, ଆଉ ଗୋଟେ ହେଉଛି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରିଛନ୍ତି। ଏ ଯେଉଁ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗ୍ୟାରେଣ୍ଟି କଥା ଯଦି ଆପଣ ଦେଖିବେ, ତିନୋଟି ମୁଖ୍ୟ ଗ୍ୟାରେଣ୍ଟି ଦେଇଛନ୍ତି, ଲୋକଙ୍କ ଆଗ ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଯେଉଁ ବିଜୁଳି ଗ୍ୟାରେଣ୍ଟି, ନବୀନ ବିଜୁଳି ଗ୍ୟାରେଣ୍ଟି, ଅର୍ଥାତ୍ ଆପଣ ଜାଣିଛନ୍ତି ଯେତେବେଳେ ଜୁନ୍ 9ରେ, କାରଣ ପୂର୍ବରୁ ଘୋଷଣା ବିଜେଡ଼ି ତରଫରୁ କରାଯାଇଛି, କାର୍ତ୍ତିକ ପାଣ୍ଡିଆନ ନିଜେ ମଧ୍ୟ ଘୋଷଣା କରିଛନ୍ତି ଯେ 4 ତାରିଖରେ ରେଜଲ୍ଟ ବାହାରିବ ଆଉ ଜୁନ୍ 9 ତାରିଖରେ ସରକାର ଗଠନ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଶପଥ ନେବେ। ଆଉ ଶପଥ ନେବା ପରେ ପ୍ରଥମ ଗ୍ୟାରେଣ୍ଟି ହେଉଛି ବିଜୁଳି ବିଲ୍ ସେଇଟାକୁ ମାଫ କରିବା, ଅର୍ଥାତ୍ ବିଜୁଳି ବିଲ୍ ଛାଡ଼ ହେବ, ଇଏ ପ୍ରଥମ ଗ୍ୟାରେଣ୍ଟି। ସେକେଣ୍ଡ ହେଉଛି ବିଏସ୍କେୱାଇ ଯୋଜନାରେ ଏବେ ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି, ଇନକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ଅଧିକାରୀମାନେ, ଗଭର୍ଣ୍ଣମେଣ୍ଟ କର୍ମଚାରୀମାନେ, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଆଉ ତୃତୀୟ, ଯେଉଁମାନେ ମିଶନ ଶକ୍ତି ମହିଳାମାନେ, ସେମାନଙ୍କର ଏଜ୍ 60 କ୍ରସ୍ କଲାଣି, ସେମାନଙ୍କୁ ପେନସନ୍ ଦିଆଯିବ। ଇଏ ତିନୋଟି ନିଷ୍ପତ୍ତି ପ୍ରଥମ ସରକାର ହେବାର ପ୍ରଥମ ନିଷ୍ପତ୍ତି ହେବ ବିଜୁଳି ମାଫ, ସେକେଣ୍ଡ ହେବ ବିଏସ୍କେୱାଇରେ ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ସେମାନଙ୍କୁ ଇନକ୍ଲୁଡ଼, ଥାର୍ଡ଼ ହେଉଛି ମିଶନ ଶକ୍ତି ମା ମାନେ ଯେଉଁମାନେ 60 ଏଜ୍ ହେଇସାରିଛି ସେମାନଙ୍କୁ ପେନସନ୍ ଦିଆଯିବ। ଇଏ ସରକାର ହେବାର ପ୍ରଥମ ଦିନରେ ଏ ଗ୍ୟାରେଣ୍ଟି ଦିଆଯିବ। ଆଜି ଦେବଗଡ଼ ଗସ୍ତ ବେଳେ ଅଲରେଡ଼ି ମୁଖ୍ୟମନ୍ତ୍ରୀ କହିଛନ୍ତି ଇଏ ହେଉଛି ନବୀନ ଗ୍ୟାରେଣ୍ଟି, ଯେଉଁ ବିଜୁଳି ମାପଟା ଅର୍ଥାତ୍ ବିଜୁଳି ଯେଉଁ ଛାଡ଼ ହେବ, ଇଏ ହେଉଛି ନବୀନ ଗ୍ୟାରେଣ୍ଟି ଆଉ ଶଙ୍ଖର ଗ୍ୟାରେଣ୍ଟି। ଇଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ।
ବିଲକୁଲ, ନବୀନ ଗ୍ୟାରେଣ୍ଟି ଯେଉଁ ତିନୋଟି କଥା ଆପଣ କହୁଥିଲେ ଯେ ବିଜୁଳି ବିଲ୍ ଛାଡ଼, ମାଗଣା ବିଜୁଳି କଥା କହୁଥିଲେ, ବିଏସ୍କେୱାଇ ଯୋଜନାରେ କେମିତି କର୍ମଚାରୀ, ସରକାରୀ କର୍ମଚାରୀ ସାମିଲ ହେବେ ସେ କଥା କହୁଥିଲେ ଏବଂ ମିଶନ ଶକ୍ତି ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ପେନ୍ସନ୍ ମିଳିବ, ଏ ତିନୋଟି କଥା ଉପରେ କ୍ୟାବିନେଟ୍ରେ ମୋହର ମରାଯିବ। ଇଏ ହେଉଛି ନବୀନ ଗ୍ୟାରେଣ୍ଟି, ଏ ତିନୋଟି ବଡ଼ କଥା। ଏବଂ ତା ବାଦ ପ୍ରୀତିକାନ୍ତ, ଆଉ ଗୋଟେ କଥା, ଏମିତି ଗୋଟେ ସିନାରିଓ ବର୍ତ୍ତମାନ ପ୍ରଚାର ମଇଦାନରେ ତିଆରି ହେଉନି କି ଯେ ଗୋଟେ ପଟେ ନବୀନ ପଟ୍ଟନାୟକ ଅଛନ୍ତି, ଅନ୍ୟପଟେ ବିଜେପିର ବିରାଟ ସୈନ୍ୟ ଅଛନ୍ତି? ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି 19ରେ ଆମେ ଦେଖିଥିଲେ ଫଳ କ'ଣ ମିଳିଥିଲା ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏଥର ମଧ୍ୟ ସେଇଭଳି ସିନାରିଓ ଚିତ୍ର, ଏଥର ମଧ୍ୟ ସେଇ ଫଳ ଘଟିବାକୁ ଯାଉଛି। ଅର୍ଥାତ୍ ପାଣ୍ଡିଆନ ଯେଉଁ କନଫିଡେଣ୍ଟ ଅଛନ୍ତି ଯେ 3/4ରୁ ଅଧିକ ଆସନ ମିଳିବ, ବହୁମତ ମିଳିବ ବିଜେଡିକୁ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେବେ ନବୀନ ପଟ୍ଟନାୟକ।
ପ୍ରିୟ ଦେଖନ୍ତୁ, ଆପଣଙ୍କୁ 2019 ନିର୍ବାଚନ ସହିତ ଆପଣ ଯଦି 2024 ନିର୍ବାଚନକୁ ତୁଳନା କରିଦେବେ, ଦେଖିବେ ସେତେବେଳ ଯେଉଁ ଦୃଶ୍ୟ ଥିଲା, ରାଜ୍ୟ ରାଜନୀତିର ଯେଉଁ ଦୃଶ୍ୟ ଥିଲା, ସେତେବେଳେ ଯେଉଁ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନେ ଯେଭଳି ପ୍ରଚାର କରୁଥିଲେ, ଯେଭଳି ମାହୋଲ କରୁଥିଲେ, ଏବେ 2024ରେ ମଧ୍ୟ ସେଭଳି ଅନୁରୂପ ଦେଖିବାକୁ ମିଳୁଛି। ଯେଉଁ କଥାକୁ ଆଜି ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ଗୋଟେ ହାୱା ସୃଷ୍ଟି କରାଯାଉଛି। କିନ୍ତୁ ଆମେ ଦେଖିଛେ ଯେ ଫାଷ୍ଟ ଫେଜ୍ ଇଲେକ୍ସନ ସରିବା ପରେ ସମସ୍ତେ ଆକଳନ କରୁଛନ୍ତି, ବିଜେଡି ଆକଳନ କରୁଛି, କାରଣ ଅଲରେଡ଼ି ବିଜେଡି କାର୍ତ୍ତିକ ପାଣ୍ଡିଆନ କହିସାରିଛନ୍ତି ପୂର୍ବରୁ, ନିର୍ବାଚନ ପୂର୍ବରୁ କହୁଥିଲେ ଆଉ ନିର୍ବାଚନ ପରେ ମଧ୍ୟ କହିଛନ୍ତି 90% ଷ୍ଟ୍ରାଇକ୍ ରେଟ୍ ରହିବ। ଅର୍ଥାତ୍ ଏଇ ଯେଉଁ 28ଟି ଫାଷ୍ଟ ଫେଜ୍ରେ ସରିଲା, 28ଟି ବିଧାନସଭା ଭିତରୁ 24ରେ ଜିତିବ ବୋଲି ବିଜେଡି ଦାବି ରଖିଛି, ଦୃଢ଼ୋକ୍ତି ବାଢ଼ିଛି। ସେଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ଦୃଢ଼ୋକ୍ତି ବାଢ଼ୁଛି ଯେ ସେମାନେ ଲୋକସଭାରେ ଭଲ କରିବେ, ବିଧାନସଭାରେ 18ଟି ଆସନ ପାଇବେ 28ରୁ। ତେଣୁ ଇଏ ଯେଉଁ ଚାଲିଛି, ଅର୍ଥାତ୍ ବାସ୍ତବ ସ୍ଥିତି କ'ଣ, ଲୋକେ କାହା ପ୍ରତି ସମର୍ଥନ ଦେଇଛନ୍ତି? କାରଣ ଗୋଟେ ପଟେ ଯେଉଁ ଡେଲିଭର ରହିଛି ସରକାରଙ୍କର, ଯେଉଁ ପ୍ରୋମିଜେସ୍ ରହିଛି, ଇଏ ଗୋଟେ ପଟେ ରହିଛି।
ବିଲକୁଲ ବାସ୍ତବ ସ୍ଥିତି କ'ଣ, ଯେତେବେଳେ ଉଭୟ ଦଳ, ବିଜେଡି କହୁଛି ଯେ ଆମେ 24ରୁ 28ରୁ 24ଟି ସିଟ୍ରେ ଆମେ ବାଜିମାତ କରୁ ପ୍ରଥମ ପର୍ଯ୍ୟାୟରେ ଏବଂ ବିଜେପି କହୁଛି ସେପଟେ ଆମେ 28ରୁ କୋଉଠି ନା କୋଉଠି ଆମେ 18 ସିଟ୍ରେ ବାଜିମାତ କରିବୁ। କିନ୍ତୁ ୟାର ଭିତରେ ପ୍ରଚାର ମଇଦାନ ଯେତେବେଳେ ସରଗରମ ହେଉଛି ଏବଂ ଯେତେବେଳେ କାର୍ତ୍ତି ପାଣ୍ଡିଆନ ଏକଦମ କନଫିଡେଣ୍ଟ ଲାଗୁଛନ୍ତି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ଭାବେ ସାମ୍ନାକୁ ଆସିବେ, ଶପଥ ଗ୍ରହଣ କରିବେ, କଥା ଉପରେ କନଫିଡେଣ୍ଟ ସେ ଦେଉଛନ୍ତି ବାର ବାର। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।